ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ଦେଖିବା ଟୀକା କିପରି ଦହିବରା କରୁଛନ୍ତି। ଦେଖିବା ଚାଲନ୍ତୁ।
ଦେଖନ୍ତୁ, ଦହିବରା ଆଜି ତିଆରି ହେଉଛି। ଆଳୁ କଷା ଆଉ ଦହିବରା ଟୀକା ତିଆରି କରୁଛନ୍ତି। ଏଠି ଦହିବରା ସକାଳୁ ସକାଳୁ ଟିଫିନ୍ ପାଇଁ ଟୀକା ଦହିବରା ଆଳୁ କଷା ତିଆରି କରୁଛନ୍ତି। ଚାଲିଛି। ଆଉ କେତେ ସମୟ ଲାଗିବ? ଆଉ 10 ମିନିଟ୍ ପରେ ହେଇଯିବ ଆମର ଆଳୁ କଷା ଆଉ ଦହିବରା। ଦେଖନ୍ତୁ, ତାପରେ ସମସ୍ତଙ୍କୁ ଟୀକା ଆମର ଖାଇବାକୁ ଦେବେ ଦହିବରା ଆଳୁଦମ। ଦୋକାନ ଠାରୁ ବି ବହୁତ ଭଲ ସେ ବନେଇ ପାରନ୍ତି। ଯିଏ ଥରେ ଖାଇବ 10 ଥର ମାଗିବ। ଦେଖନ୍ତୁ କେମିତି ପ୍ରସ୍ତୁତ ଚାଲିଛି। ଏପଟେ ଲୁଚେଇକି ରଖୁଛନ୍ତି ଏକା ଖାଇବା ପାଇଁ। ଦେଖନ୍ତୁ ଏଠି ଏପଟେ ଦହିବରା, ଏପଟେ ଅଳ୍ପ ଲୁଚା ହେଇଛି। ଚାଲିଛି କଷା। ବର୍ତ୍ତମାନ ପାଣି ଢଳାଗଲା। ତାପରେ କ'ଣ କରାଯିବ?
ହେଇଯିବ, କୋଥମିର, ଧନିଆ ପତ୍ର, ଗରମ ମସଲା ପଡ଼ିବ।
ଗରମ ମସଲା ଉପରେ ପଡ଼ିବ, ଧନିଆ ପତ୍ର ପଡ଼ିବ, ଆମ୍ବ ଅଦା ପଡ଼ିବ। ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ସରିଯାଇଛି, ଆଳୁଦମ ହୋଇଗଲା, ବଢ଼ିଆ ବାସ୍ନା ବି ଆସୁଛି। ତାପରେ ଦେଖିବା କେମିତି ଦହିବରା ସହିତ ଆମେ ଖାଇବା।
ଛୁଆ ଖେଳୁନୁ।
ବାପା ଏଠି ଦହିବରା ଖାଉଛନ୍ତି। ଛୁଆ ଦହିବରା ଖାଇବା ପାଇଁ ରେଡ଼ି ହେଇଗଲାଣି।
କିସ ଖାଇବୁ? କିଏ କରିଛି? କେତେ ଖାଇବୁ?
ସବୁ ତ ମୁଁ କରେ, ତ ମାମା ନାଁରେ ଦିଅ ପ୍ରଶଂସା।
କେତେ ଖାଇବୁ?
ବୁଝିଲ?
ଛୁଆ।
ଲାଷ୍ଟ
ଛୁଆ, କେତେ ଖାଇବୁ?
ଢେର ଖାଇବି।
ଦିଟା ନା ତିନିଟା?
ନାଇଁ। ମୋ କପଡ଼ା ଖାଇବି ନା।
ଆମର ଛୁଆଟା ଖାଉଛି ତରକାରୀ ଖାଉନୁ? ହାଁ ହାଁ।
ପିଆଜ।
ବୋଉ ଆଉ ଛୁଆ ଖାଉଛନ୍ତି। ଛୁଆ ଭଲ ଲାଗୁଛୁ ନା? ଛୁଆ ଭଲ ଲାଗୁଛୁ? ଆଉ ଖାଇବୁ? ଖାଇଦେ।
ଖା ତ ଆଗେ ସେତିକି।
ଦହିବରା ଆଳୁଦମ ଛୁଆ ବୋଉ ଖାଉଛନ୍ତି, ଦେଖନ୍ତୁ ସମସ୍ତେ। ଫେମସ୍ ଦହିବରା।
ସେଇନାଗି ମୁଁ ଆସେନି ତ କତିକି।
ଛୁଆ ବଦମାସି ହେଉଛି। ବଦମାସି ହଉଛୁ ନା? ହୁଁ, କିଏ ନେଇଗଲା? କ'ଣ ନେଲେ? ହୁଁ, କ'ଣଟା ଏଟା? ଏଟା କ'ଣ? କେତେ ନେଲେ? ତ ଦଉନୁ କାହାକି କିଛି? ନାଇଁ ଦଉନୁ। କଞ୍ଜୁସଟା କି ଛୁଆ? କଞ୍ଜୁସ କି? ଖାଇଦେ, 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 ଜଲ୍ଦି ଜଲ୍ଦି, ବଦମାସି କରନା, ଖାଇଦେ, ଖାଇଦେ। ଭଲ ଲାଗୁଛି। ଦେଖନ୍ତୁ ଟୀକା କେମିତି ଦହିବରା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ପୁରା ସୁନ୍ଦର ଭାବେ ପ୍ରିପାରେସନ୍ କରୁଛନ୍ତି।
ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ କରାହେଉଛି। ତାପରେ ଆଳୁ କଷା ପଡ଼ିଲା, ଗରମ ଗରମ ଦେଖନ୍ତୁ, ଧୂଆଁ ବାହାରୁଛି କେର। ବାସ୍, ପୁରା ରେଡ଼ି। ଧନିଆ ପତ୍ର, ପିଆଜ ପଡ଼ିଲା, ପିଆଜ ପକାଗଲା, ଧନିଆ ପତ୍ର ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଲେମ୍ବୁ ବି ଚିପଡ଼ା ଦେଇଛି, ଲେମ୍ବୁ ପଡ଼େଇଲା। ଦେଖନ୍ତୁ, ସୁନ୍ଦର ଭାବେ ପ୍ରସ୍ତୁତ କରାହେଇଛି କେମିତି ଦହିବରା। ଏବେ ଜିରା ଗୁଣ୍ଡ ଟିକେ ପଡ଼ିଲା, ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା। ଆଉ କ'ଣ ପଡ଼ିବ?
ଟିକେ ପାମ୍ପୁଡ଼ି ପଡ଼ିଥିଲେ ହେଇଥାନ୍ତା ଯେ ନାହିଁ।
ପାମ୍ପୁଡ଼ି ନାହିଁ, ତେଣୁ ମନ ଦୁଃଖ ତାଙ୍କର ଟିକେ। ତୁ ଆଉ କେତେ ଖାଇବୁ? ଏଁ, ଆଉ ଖାଇବୁ ନା? ନା କହୁଛୁ, ତୁ ଖାଉଛୁ କେର? ଏଁ, ଏ ପାମ୍ପୁଡ଼ି ପାଇଯାଇଛନ୍ତି। ବର୍ତ୍ତମାନ ପାମ୍ପୁଡ଼ି ପଡ଼ୁଛି, ଦେଖନ୍ତୁ, ତା ଉପରେ, ଦହିବରା ଉପରେ ପାମ୍ପୁଡ଼ି ପଡ଼ୁଛୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହିବରା। ଦେଖନ୍ତୁ, ଥରେ ଖାଇଲେ ମନ ଲାଗିଯିବ। ହଁ, ଏଇଟା କୋଉଠି ଶିଖିଥିଲ ଦହିବରାଟା?
ନିଜେ ନିଜେ।
ସେ ନିଜେ ନିଜେ ଶିଖିଛନ୍ତି କହୁଛନ୍ତି, କେହି ଶିଖେଇ ନାହାନ୍ତି? ଆଉ ନିଜେ ଶିଖିଲ, ଏତେ ସୁନ୍ଦର କରୁଛ। ଦେଖନ୍ତୁ, ସେ ନିଜେ ନିଜେ ତିଆରି କରିଛନ୍ତି।
ଆଉ କିଛି ନୁହଁ, ଖାଲି ଆକୁ ଖାଇଦେଇଛି।
ଆଉ ତ ଦେ ନା, ସେ ମନା କଲାଣି ଖାଇବନି।
ତୋତେ କ'ଣ ଖାଇତେ ଭଲ ଲାଗେ ଛୁଆ? କ'ଣ ଖାଇତେ ଭଲ ଲାଗେ?
ଦହିବରା।
ଆଜି କେମିତି ହେଇଛି?
ଭଲ ଲାଗିଛି।
କିଏ କଲେ?
ନା ନା।
ତୁ ତରକାରୀ ତ ଖାଇଲୁନି କାଇଁ? ତରକାରୀ, ହୁଁ, ତରକାରୀ ତ ଖାଇଲୁନି।
ତରକାରୀ ନେ ଟିକେ ଖା।
ତରକାରୀ ଟିକେ ଖାଇଦେ। ତରକାରୀ ଛୁଆ ଖାଉନାହିଁ, ଦେଖନ୍ତୁ।
ଖଣ୍ଡେ ଖା।
ଗୋଟେ ଆଳୁ ଖାଉନୁ, ସେ ଆଳୁ ଖାଉନାହିଁ।
ଗୋଟେ ଆଳୁ ଖାଇଦେ। ଆଳୁ ଖାଉନାହିଁ ଛୁଆ, ଏବେଠାରୁ ଚାଲାକ ହେଇଗଲାଣି।
ଆଳୁ ହେଇଯିବ।
ଛୁଆ କହୁଛୁ ଆଳୁଆ ହେଇଯିବ, ଆଳୁ ଖାଇନେ, ଏଇନାଇଁ ଖାଉନି। ସେ ଏବେଠୁ ଚାଲାକ ଅଛି। ଚାଲାକ ହେଇଗଲୁଣି ଛୁଆ, ଚାଲାକ ନା?
ଆଗରୁ ବି ମୁଁ ଆଳୁ ଖାଉଥିଲି।
କାହିଁ ଖାଉନୁ? ହାଁ?
ଏଇଟା ବି ଆଳୁ ଖାଉନି।
କିଏ? କାହିଁ ଖାଉନୁ? କ'ଣ ହେଇଛି?
ଖିଚୁଡ଼ି ଖାଉନି, ଖାଲି ସୋୟାବିନ୍ ଖାଉଛି।
ଆଳୁ କାହିଁ ଖାଉନୁ?
ମୁଁ ଖାଇବିନି।
ହୁଁ।
ଅନାଅ ଟିକେ, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ଥରେ ଆପଣମାନେ ଖାଆନ୍ତୁ ଆସିକି, ବହୁତ ବଢ଼ିଆ ହେଇଛି। ପୁରା ଦୋକାନ ଠାରୁ ବି ବହୁତ ଭଲ ଲାଗୁଛି। ମୁଁ ଦୋକାନ ଖାଇଥିଲି, ଯାହା ବି ଟେଷ୍ଟ ଥିଲା, ଏଠାର ତାର ଗୋଟେ ନିଆରା ଟେଷ୍ଟ। ତାପରେ ଘର ବନେଇବାର ଖାଦ୍ୟଟା ଦେହ ପାଇଁ ବି ଭଲ। ଆଉ ଦହିବରା ଆଳୁଦମ ସକାଳୁ ବ୍ରେକଫାଷ୍ଟ କରିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଛୁଆ ଆସିଲା ଦେଖ।
ଆଣ୍ଟି, ତାକୁ ଖାଉଛୁ ଆଣ୍ଟି।
ଛୁଆ।
ମତେ ଆଣ୍ଟି ଯୋଉ ଦେଇଥିଲା ଗୋଟେ ହେରା କଣ ଗୋଟେ ପକେଇଛନ୍ତି ବିନ୍ଦୁ ବିନ୍ଦୁ, ସେଇଟା ଯୋଉ ଦଉନୁ ମତେ।
ବର୍ତ୍ତମାନ ଦେଖନ୍ତୁ, ଟୀକା ଖାଉଛି। ଟୀକା ଆମର ଖାଉଛନ୍ତି ବର୍ତ୍ତମାନ। କେମିତି ଲାଗୁଛି? କିଏ କରିଛି? ଦେଖନ୍ତୁ, ସେ ନିଜେ କରିକି ନିଜେ ଖାଉଛନ୍ତି ଆଉ ନିଜେ କହୁଛନ୍ତି ବହୁତ ଭଲ ହେଇଛି। ନିଜ ମୁହଁରେ ନିଜେ ପ୍ରଶଂସା। ଦେଖନ୍ତୁ, ଚୁପଚାପ ଖାଇ ଚାଲିଛନ୍ତି। ଦେଖନ୍ତୁ, 2 ପ୍ଲେଟ୍ ଖାଇସାରିଲେଣି, 3 ନମ୍ବର ପ୍ଲେଟ୍।
ଆଉ କେତେଟା ଖାଇବ? ଏଇଟା ସରିଯିବ ଲାଷ୍ଟ। ତାପରେ କେଉଁ ଆଇଟମ୍ ହବ?
ତାପରେ କ'ଣ? ଚିଲି।
ଚିଲି। ଚିଲିଟା କେମିକାଲ ରହୁଛି, ଭଲ ଲାଗିବନି। ଦେଶୀ ଖାଦ୍ୟ ଭଲ।
କଲର୍ ପକେଇ ସିନା କେମିକାଲ, ବିନା କଲର୍ କରିବା।
ସେ ବିନା କଲରରେ ଚିଲି କରିବା ପାଇଁ ପ୍ରସ୍ତୁତ ହେଲେଣି। ତାପରେ ସେ ଚିଲି କରିବେ, କିନ୍ତୁ ନାଲିଆ ରଙ୍ଗ ଦେବେନି କହିଲେଣି। ଆଉ କେମିକାଲ କମ୍ ୟୁଜ୍ କରିବେ, କେମିକାଲ ଟୋଟାଲ ୟୁଜ୍ କରିବେ ନାହିଁ କହୁଛନ୍ତି। ଦେଖିବା କେମିତି ସେ ବିନା କଲରରେ ଚିଲି କରୁଛନ୍ତି। ନେକ୍ସଟ ଆମେ ଦେଖିବା। ସେ ଖାଇ ଚାଲିଛନ୍ତି, ଦେଖନ୍ତୁ ନନଷ୍ଟପ୍।
ନେକ୍ସଟ ଭିଡ଼ିଓରେ ଆଉ ଏକ ମଜାଳିଆ ଭିଡ଼ିଓ ନେଇ ଆମେ ଆସିବୁ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।